ଖାଇବୁ କି?
ଥାଉ।
ନା ନା, ସେମିତି କାଇଁ ପକେଇବୁ? ସେମିତି ପଡ଼ିଲା ତାକୁ ତ ଖୋଲିକି ପକେଇବୁ ପାଣିଟା ଆଉ।
ହଁ, ବ୍ୟାଗ୍ ସହ ପକେଇବେନି।
ବ୍ୟାଗ୍ ଆଣିଲେ ଆଣିବ, ନହେଲେ ପକେଇଦେବ ସେଇଠି କଣ? ହଁ, ଯିବନି। ଉପରୁ ପକେଇବ ତ? ଉପରୁ ପକେଇବ ତ? ଉପରୁ ପକେଇବ ତ? ହଉ। ପାଣି ଫାଣି କଥା ଡର ମାରିବ।
ଏବେ ଆମ ବ୍ରେକଫାଷ୍ଟ ଆସିଗଲା, କଦଳୀ ଚକୁଳି ଆଉ ତରକାରୀ। ଆଉ ଆଜି ଆମର ରୋଷେଇ ସରିଲା, ଦିନ ବେଳାର ରୋଷେଇ ଫାଇନାଲି। ଆମେ ବସିଛନ୍ତି।
Hi, good morning.
ତ ଆମେ ଆମର ଖାଉଛୁ ଏବେ। ଆଜି ପୁଣି ଆମର ବାହାର ରୋଷେଇ। ବାବା କହିଲେ ମୁଁ ଖାଇକି ଯିବିନି, ମାନେ ଏବେ ବାହାରକୁ ଯେଉଁ ଗଲେ କହିଲେ ଖାଇକି ଯିବିନି, କିନ୍ତୁ ତାପରେ ଆରାମସେ ବସିକି ଖାଇକି ଗଲେ। ଆଉ ଆଳୁ ବାଇଗଣ ତରକାରୀ ଆମର ହବ ବୋଲି, ମାନେ ଯେଉଁ ସିଝା ହେଇକି ସନ୍ତୁଳା ଭଳିଆ, ବହୁତ ଦିନ ହେଲାଣି ପ୍ଲାନ୍ କରି କରି ଆଜି କରିବା କାଲି କରିବା ହେଇପାରୁନଥିଲା। ତ ଫାଇନାଲି ଆମର ଆଜି ହେଇଛି। ହଉ, ତାକୁ ଖାଇଦେବା, ଅରୁଆ ଡାଲମା ପାଇଁ ପ୍ରସ୍ତୁତ ହେଇଯିବା ନା। ଆଜି କ'ଣ ହେଇଥିବ କେଜାଣି?
ଡାଲମା ତ କରିଥିବ।
ଭାତ ଡାଲମା ମଷ୍ଟ, ତା ସାଙ୍ଗରେ କ'ଣ ଖଟା କି ତରକାରୀ କ'ଣ କରିଥା ଦେଖିବା, ଗଲେ ଜଣାପଡ଼ିବ। ହଉ, ଦେଖୁଥାନ୍ତୁ ପୁରା ବ୍ଲଗ୍। ଏବେ ଚାଲନ୍ତୁ ଯିବା ପିଜୁଳି ଗଛ ପାଖକୁ। ଏଇ ଯେଉଁ ଛୋଟ ଛୋଟ ଛୁଆ ଆମ ଘର ପାଖରେ, ସେଠି ସେମାନେ ଯାଇ ପିଜୁଳି ବଢ଼ିଆ କରି ତୋଳିକି ବଡ଼ ବଡ଼ ପିଜୁଳି ନେଇଯାଉଛନ୍ତି।
ବଡ଼ ବଡ଼ ଦେଖେଇଲା ମତେ ପରା, ଆଣ୍ଟି ଦେଖ।
ମାମା ତାଙ୍କଠୁ ଦେଖିକି ଆସିଛନ୍ତି ପିଜୁଳି ତୋଳିବାକୁ।
ନାହିଁ ନାହିଁ, ହେଇଛି।
ଏଠି କଷି ପିଜୁଳି ସବୁ ହେଇଛି।
ଛାଡ଼ିଲେ ତ।
କିନ୍ତୁ ବଡ଼ ପିଜୁଳି ସେମାନେ କେମିତି କେଜାଣି ଦେଖିକି
ଦେଖା ହଉଛି ଛୋଟ ଛୁଆ ଏତେ ଆଖି।
ତୋଳିକି। ମାମା ଜମା ତା ଉପରେ ଚଢ଼ିକି ଦୁର୍ବୁଦ୍ଧି ଜମା ନାହିଁ।
ଦେଖୁଛି ରେ ଖାଲି।
ଏ ଦେଖନ୍ତୁ, ମାମା ବି ଆସିଛନ୍ତି ତାଙ୍କ ସାଙ୍ଗେ ପିଜୁଳି ଚୋରି କରି, ସେମାନେ ନେଇଗଲେଣି।
ଦେଖୁନୁ, ଡାଳ ଗୁଡା ଭାଙ୍ଗି ଦେଇଛନ୍ତି, କେଡେ କେଡେ ଡାଳ ଗୁଡା, ଏଟା ଗୋଟେ ସେଟା ଗୋଟେ।
ଭିଡ଼ିକି ଆଉ।
ହଁ, ଆଉ ଏଇ ଲେବର ଗୁଡାକ ତ କାମ ସାରିକି ଗଲା ବେଳକୁ ନେଇଯାଉଛନ୍ତି।
ହଁ, ସବୁ କଷି ହେଇଛି।
ବହୁତ ହେଇଛି, କିନ୍ତୁ କଷି ହେଇଛି, ବହୁତ ମିଠା।
ଉପରେ କେତେ ପିଜୁଳି ହେଇଛି, କିନ୍ତୁ ତାକୁ ଛାଡ଼ିବେନି ଆଉ।
କି ସିଏ କୋଉ ରଖିବେ ଖାଲି ଆମ ପାଟିରେ ବାଜିବ।
ଏଇଠି ଦେଖନ୍ତୁ, ପିଜୁଳି ନେଇକି ଏକୁଟିଆ ଗୋଟେ ଖାଇଛନ୍ତି। ଆମେ ଲଡୁ ଦଉଛୁ, ଆମକୁ ଗୋଟେ ପିଜୁଳି ବି ନାହିଁ। ଗଛ ବୃକ୍ଷ ସବୁ, ଟେବୁଲ ଗୋଲାପଟା ପ୍ରକୃତ ସୁନ୍ଦର ନା? ଏଇଟା ସେ ମାର୍କେଟ ବିଲ୍ଡିଂ ପାଖରୁ ଆସିଥିଲା ବୋଧେ ଏଇଟା।
ସେଇଟା ସିଜିନ ଶୁଖିଗଲାଣି, ଶୀତ ଆସିଲା ଯେମିତି ଶୁଖିଗଲା।
ଏଇଟା ଗୋଟେ। ଏଇଟା କେବେ ଲାଗେ କି? ଖରା ଦିନେ?
ଖରାଦିନେ। ଖରାଦିନେ କେତେ ଫୁଟୁଥିଲା ସେ। ତାକୁ କହିଛି ରୀତାକୁ, ମୁଁ କହିଲି ମୁଣ୍ଡରେ ସବୁ ଖୋଳିକି ଲାଇନ୍ କରିଦେବେ।
ଚା ବସା ହେଇଛି, ପିଇବା।
ଫଟୋଟା ବଢ଼ିଆ ସବୁବେଳେ କିନ୍ତୁ।
ଏଠି କଣ ଧୂଆଁଳିଆ ଦେଖାଯାଉଛି? କେମିତି ଦେଖାଯାଉ ଧୂଆଁଳିଆ। ଅରୁଆ ଡାଲମା ଖାଇକି ମାମା ଶୋଇନାହାନ୍ତି, ମୁଁ ଶୋଇଥିଲି। ଏବେ ଚା ପିଉଛି। ବାବା କଣ ଆଣିଛନ୍ତି ନା?
ଗୁଡ଼, ପାଣିଆ ଗୁଡ଼ ପ୍ଲାଷ୍ଟିକ ଡବାରେ, ସାଂଘାତିକ ଚାଟ, ଚାଟ ମସଲା, ତାପରେ ଗେରୁ ରଙ୍ଗ।
ମେନ୍ ଜିନିଷଟା କହୁନାହାନ୍ତି।
ସାଂଘାତିକ ଚାଟ ପା।
ସାଂଘାତିକ।
ଚାଟର ନାଁ ହଉଛି ସାଂଘାତିକ।
ସାଂଘାତିକ ଚାଟ ଆଣିଛନ୍ତି।
ଦୋକାନର ନାଁ ସାଂଘାତିକ ଚାଟ।
ଚାଟ୍ ଲେଖିକି ସାଂଘାତିକ ଚାଟ୍।
ତ କେତେ ଟଙ୍କା ହେଲା?
50 ଟଙ୍କା ଫୁଲ୍ ପ୍ଲେଟ୍ ଦେବି।
ସାଂଘାତିକ ଚାଟଟା କେମିତି ଲାଗେ, ସାଂଘାତିକ ଲାଗୁଛି କି ନାହିଁ ସେଟା ଆମେ ଖାଇକି ହିଁ କହିପାରିବୁ ଖାଲି।
ଯେଉଁମାନେ ଖାଉଛନ୍ତି ବୋତଲ ଡବା ସେ କ'ଣ ପକଉଛି ଏମିତି ଗୋଲ ଗୋଲ କରିକି, ଆଉ ଏଇଟା ତ ପକେଇଛି ନାହିଁ ଯେ କହିଲା ମସଲା ସବୁ ଦେଇଛି, ମୁଁ ପାର୍ସଲଟା ଭଲ ଦେଇ ବୋଲି କହିଲା।
କହିଛି ବୋତଲରୁ କ'ଣ ପକେଇଛି ନା ସେଟା ଖାଇଲେ ଜଣା ପଡ଼ିବ ତା ଭିତରୁ ଖଟା ପାଣି ହେରିକା। ଚା ପିଆ ଅଛି। ସାଂଘାତିକ ଚାଟ୍ ଫ୍ରମ୍ ନଖରା ବଜାର। କେମିତି ଲାଗୁଛି ସାଂଘାତିକ?
ଭଲ।
ହୁଁ, ଭଲ ଲାଗୁଛି। ଗୋଟେ ଦହିବରା ବି ଏଥିରେ ଦେଇଛି। ଫୁଲ୍ ପ୍ଲେଟ୍ ହେଉଛି 50 ଟଙ୍କା ନା ବାବା? ସାଂଘାତିକଟା ମୁଁ ଖାଇ କହୁଛି ସାଂଘାତିକ ଲାଗୁଛି ନା ନାହିଁ। ଜିଅନ୍ତା ଘୁଗୁନି ଯେମିତି।
ପଡ଼ିବ, କଣ ଗଳିଯିବ ମଝିରେ।
ନା, ମୁଁ ଏଇଠି ସବୁବେଳେ ରଖେ ମୋ ଷ୍ଟାଣ୍ଡ ବା। ନା, ଏଇଠି ରଖିବି। ଏଇଠି ଏଠାରେ ମୁଁ ଦେଖା ହିଁ ଯାଉନି।
ତୁ ସେ ଗଦିଟା ଉପରେ ନେଇ ଆ, ସେ ଗଦିଟା।
ଦହିବରାଟା ବାସୁଛି।
ଏଠି ମାମା ବି ଦେଖାଉନାହାନ୍ତି।
ତା ଉପରେ ଥୋଇଦବୁ ସେ ଯୋଉ ସେ ଗଦି ଉପରେ ଥୋଇଲେ ଠିକ ହବ।
ଥାଉ, ତୁ ଦେଖ ତୋର।
ଆମେ ସାଂଘାତିକ ଚାଟଟା ଖାଉଛୁ। ଆଉ ଜିଅନ୍ତା ଘୁଗୁନି ତ ଆପଣମାନେ ଖାଇଥିବେ ଯେଉଁମାନେ ଭୁବନେଶ୍ୱରରେ ଥିବେ। ଇଏ ଗୋଟେ ନୂଆ ସେମିତି ନା। ମାନେ ଟିକେ ଟମାଟୋ ସସ୍ ଅଧିକ ଦେଇଦେଇଛି।
ମିଠା ମିଠା ଲାଗୁଛି।
ନା?
ଆଉ ଟିକେ ଦହି ପଡ଼ିଥିଲେ।
ଦହି କି ଯୋଉ ତେନ୍ତୁଳି ଖଟା ପାଣି ବାବା ଯୋଉ କହିଲେ ବୋତଲ ଘୁଡେଇ ଘୁଡେଇ ସେଇଟା ସେଠି ଖାଇଥିଲେ ହେଇଥାନ୍ତା।
ଦଉଛି ଏଠି।
ହଉ, ସାଂଘାତିକ ଖାଇକି ସାଂଘାତିକ ହଉଛୁ, ଭଲ କଥା।
କିଏ କିଏ
ଏଠି ଆମେ ଏଇ ଯାତ୍ରା ବସି ଦେଖୁଛୁ। ବାବା ପୁରା ଏକ୍ସାଇଟମେଣ୍ଟ, ପୁରା ତାଙ୍କର ଲେବୁଲ ପୁରା ହାଇ ଅଛି। ମତେ କହିଲେ ମାଡ଼ ଦେଖେ। ଏମିତି ଦେଖୁଛୁ ବସି ରାଧାମୋହନ। ଆଉ କ'ଣ କରିବୁ, ଟାଇମ୍ ତ ପାସ୍ କରିବାର ଅଛି। ବାସ୍ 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 ବାସ୍, ଇଏ ଗୋଟେ ଦବ ପୁଣି। ବାବା ପୁରା ତା ଚୁଟି ଏ ଭାଇ ନେଇଗଲା, ନେଇଗଲା ଗହଣା।
ଉପରଟା ନେଇଛି, ସୁନାଟା କୋଉଠି ଉପରେ?
ହଁ।
ସୁନାଟା ନେଇପାରିନି ଉପରେ ଯୋଉ।
ହୀରାଟା ନେଇଗଲା। ମୋ ମୁଣ୍ଡରେ ଯୋଉଟା ଲାଗୁଥିଲା ମୁକୁଟ। ହଉ, ଏବେ ମୁଁ ଫ୍ରେଶ୍ ହେଇକି ବାହାରିଲି। ମାମା ସେପଟେ ଏକୁଟିଆ ଅଛନ୍ତି, ତାଙ୍କ ପାଖକୁ। ଚାଟ୍ ଖାଇଥିଲି ନା, ହଜମୋଲା ଗୋଲି ଟିକେ ଖାଇଦେବା। ଏବେ ଯିବା ସେପଟକୁ। ଏବେ ନେଲପଲିସ୍ ଛଡ଼େଇବା ଅଭିଯାନ ଟିକେ କରିବା। କ'ଣ କରିବା, ଟାଇମ୍ ତ ଯାଉନି। ଯିବା ସେପଟକୁ। ଆଉ ଆପଣମାନେ ବ୍ଲଗ୍ ଦେଖୁଛନ୍ତି ନା ନାହିଁ, କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବୁବେଳେ କହୁଛି, କରୁନାହାନ୍ତି କାହିଁ? ପ୍ଲିଜ୍ କରିଦିଅନ୍ତୁ। ଭଲ ସବସ୍କ୍ରାଇବ୍ କରୁନ୍ତୁ ମୋର। ମାମା କ'ଣ କରୁଛନ୍ତି?
ତୋଟା ଦେଖି ସାରିକି ଏଟା ଦେଖୁଛି।
ମୁଁ ଦେଖୁଥିଲି, ମୋର ଦେଖାଯାଉଛି ନା ଆଉ କାହାର ଦେଖାଯାଉଛି?
ନା, ଦେଖି ସାରିଛି ନା।
ମୋର ଦେଖିଦେଇଛନ୍ତି ଆଜ୍ଞା।
ତୋର ଦେଖିକି ଲାଇକ୍ ମାରି ସାରିଛି।
ଦେଖିକି ଲାଇକ୍ ମାରି ସାରିଛନ୍ତି। ଆପଣମାନଙ୍କୁ ଏମିତି କହୁଥିଲେ, ଆପଣମାନେ କରୁନାହାନ୍ତି, ମାମା କରିଦେଇଛନ୍ତି। ଆଜି ବିଗ୍ ବସ୍ ଏ କ'ଣ ଇଏ ଦେଖୁନାହାନ୍ତି କେବିସି?
ଓହୋ, ମନେ ନାହିଁ। ମୁଁ କହୁଛି କଣ ଏଇନା ଦିଏ।
ମାନେ ଏମିତି ହିସାବଟା ହେଇଗଲାଣି, ଆମେ ଆଉ ଜାଣି ବି ପାରୁନୁ କୋଉ ସିରିଏଲ କ'ଣ ଦଉଛି।
କିଛି ସେମିତି ପ୍ରୋଗ୍ରାମ କିଛି ରହୁନି ନା, ଜାଣି
ଏଇ ବ୍ଲଗ ଦେଖି ଦେଖି ଟାଇମ୍ ପଳଉଛି କାହାର କ'ଣ। ଆପଣମାନେ ବି ସେମିତି ମୋ ବ୍ଲଗ ଦେଖନ୍ତୁ, ଟାଇମ୍ ପାସ୍ ହେଇଯିବ। ତେବେ ନେଲ୍ ପଲିସ୍ ଛଡ଼େଇବାକୁ ଯାଉଛୁ ଏଠି ଭୋଜି ଖାଇବାକୁ ନା, ଆଉ ତ କୁଆଡ଼େ ଯିବାର ନାହିଁ। ଏଇଠୁ ଏତକ ସଜବାଜ ହେଇକି ଯିବୁ। ନେଲ୍ ପଲିସ୍ ଗୁଡ଼ା ବି ଶୁଖି ଯାଉଛି ନା। କାଲି ପୁଣି କୋଉ ଶାଢ଼ୀ ପିନ୍ଧିବା? ଆମେ ଏଇଠୁ ଏତକ ଯାଇକି ଶାଢ଼ୀ ପିନ୍ଧି ଯାଉଛୁ।
ପଙ୍କୁ ଦାଦା ମନା କରିକି ତାକୁ ନବନି।
କାହିଁକି? ହଉ, ନେଲ୍ ପଲିସ୍ ଛଡ଼ଉଛୁ। ଆମର ବ୍ୟକ୍ତିଗତ ଗପ ଟିକେ ଗପିବୁ। ଆପଣମାନେ ଦେଖୁଥାନ୍ତୁ ପୁରା ବ୍ଲଗ। ରାତିରେ କ'ଣଟା ଖିଆ ହେଉଛି। ଆଜି ଆମର ବୁଟ ଡାଲମା, ରୁଟି କିମ୍ବା ପରଟା ଯିଏ ଯାହା ଖାଇବ, ଆଉ ମିଠା। ଆଉ ବାବାଙ୍କୁ ଏତେ ଜୋରେ ଭୋକ ହେଉଥିଲା, ଆଗୁଆ ଖାଇ ଦେଇଛନ୍ତି ଆଜି।
ରହିପାରିଲେନି। ମାମାଙ୍କର କାମ ସରିଲେ ଆସିବେ। ଆଉ କ'ଣ? ଆଉ କିଛି ନାହିଁ। ବ୍ଲଗ୍ ଏଠି ଏଣ୍ଡ କରିବା। ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଆମେ ଯାଉଛୁ ଖାଇବୁ, ନିଦ ଲାଗିଲାଣି, ଶୋଇବୁ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଉ ମାମା ଦେଖାଉନାହାନ୍ତି। ହଉ, ଟାଟା, ବାଏ ବାଏ, ସି
ପଳେଇ ଆସୁଛୁ, କ'ଣ କରୁଛୁ କି?